ଧାମନଗର ଉପନିର୍ବାଚନରେ ବିଜେଡି ହାରିଲା। ବିଜେଡିର ବିଜୟ ଧାରାରେ ଲାଗିଲା ରୋକ। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ତୀବ୍ର ହୋଇଛି। ହାରିବା ପରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି। ଧାମନଗରରେ ଜଣେ ଦିବଙ୍ଗତ ନେତାଙ୍କ ପୁଅ ଠିଆ ହୋଇଥିଲେ। ନବୀନ ବାବୁ ମଧ୍ୟ ନିଷ୍ପତ୍ତି ନେଇ ପ୍ରାର୍ଥୀତ୍ୱ ଦେଇନଥାନ୍ତେ। ସେଠି ପ୍ରାର୍ଥୀ ଦେଇ ଲୋକଙ୍କୁ ଧମକ ଚମକ ଦେଇ ବ୍ୟାପକ ଟଙ୍କା ବାଣ୍ଟି ଫେଲ୍ ମାରିବା ପରେ ଏବେ ଯେଉଁ କଥା କହୁଛନ୍ତି, ବୁଢ଼ା ବାଘ ହାତରେ କଙ୍କଣ ଧରିବା ଭଳି ବୋଲି ବିଜେପି କହିଛି। ନିଜ ସମ୍ମାନ ଏବଂ ସ୍ୱାଭିମାନକୁ ରଖିବା ପାଇଁ ଭୋଟ ଦେଇଛନ୍ତି ଧାମନଗରବାସୀ ବୋଲି କହିଛି ବିଜେପି। ସେପଟେ ଧାମନଗରରେ କଂଗ୍ରେସ ଅମାନତ ହରାଇବାକୁ ନେଇ ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଉପନିର୍ବାଚନର ଫଳାଫଳ କଂଗ୍ରେସ ପାଇଁ ଅତି ନୈରାଶ୍ୟଜନକ। ତେଣୁ କଂଗ୍ରେସ ଦଳର ନେତୃବୃନ୍ଦ ଓ ହାଇକମାଣ୍ଡ ସମସ୍ତେ ଏହାକୁ ଗୁରୁତର ସହ ନେବା କଥା। କେଉଁଠି ଭୁଲ ରହିଲା ତୁରନ୍ତ ବୈଠକ ଡାକି ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରସିଂହ।
ଉପନିର୍ବାଚନର ଫଳାଫଳ ଆମ ପାଇଁ, କଂଗ୍ରେସ ଦଳ ପାଇଁ ବିଶେଷ କରି ଅତି ନୈରାଶ୍ୟଜନକ ଥିଲା। ମୁଁ ସେଥିପାଇଁ ମର୍ମାହତ। ଗଲାଥର ଯେତେ ପାଇଥିଲୁ ତାର ଅଧାରୁ ବି କମ୍ ପାଇଛୁ ଆମେ। ଅତଏବ କଂଗ୍ରେସ ଦଳର ନେତୃବୃନ୍ଦ, ହାଇକମାଣ୍ଡ ସମସ୍ତେ ୟାକୁ ଗୁରୁତର ହିସାବରେ ନେବା କଥା। କୋଉଠି ଭୁଲ ରହିଲା, ଦଳର ନୀତି ଆଦର୍ଶରେ ଭୁଲ ରହିଲା କି ନେତୃତ୍ୱର ଭୁଲ ରହିଲା କିମ୍ବା କାହାର ଆମର ଅବହେଳା ହେଇଛି, ତୁରନ୍ତ ୟାକୁ ବୈଠକ ବସି ନିଷ୍ପତ୍ତି କରିବାର ଏକାନ୍ତ ଆବଶ୍ୟକତା।
ଯଦି ନବୀନ ବାବୁଙ୍କର ସେତିକି ସୌଜନ୍ୟତା ଥିଲା, ସେ ଭାବୁଥିଲେ ସେଠି ଦିବଙ୍ଗତ ନେତା ଜଣେ ଜନପ୍ରିୟ ନେତା ଥିଲେ ଏବଂ ତାଙ୍କ ପୁଅ ଠିଆ ହେଇଛନ୍ତି, ସେଠି ନବୀନ ବାବୁ ବି ନିଷ୍ପତ୍ତି ନେଇପାରିଥାନ୍ତେ, ସେଠି ତାଙ୍କର ପ୍ରାର୍ଥୀତ୍ୱ ଦେଇନଥାନ୍ତେ। ସେଠି ପ୍ରାର୍ଥୀତ୍ୱ ଦେଇକି ଲୋକଙ୍କୁ ଧମକ ଚମକ ଦେଇକି ଫେଲ୍ ମାରିବା ପରେ, ସେଠି ବ୍ୟାପକ ଭାବରେ ଟଙ୍କା ବାଣ୍ଟିକି ଫେଲ୍ ମାରିବା ପରେ ଆଜି ଯେଉଁ କଥା କହୁଛନ୍ତି, ସେ ଯେଉଁ ବୁଢ଼ା ବାଘ ହାତରେ କଙ୍କଣ ଧରିକି ବସିଲା ଭଳି ସେଇଭଳିଆ ଏକ ମନ୍ତବ୍ୟ ଭଳିଆ ଜଣାପଡ଼ୁଛି। ତେଣୁକରି ଅନ୍ତତଃ ଏତେ ମିଥ୍ୟା କଥା, ଗୋଟେ ମନ୍ତବ୍ୟ ଅନ୍ତତଃ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଏତେ ଦିନର 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କୌଣସି ମତେ ଶୋଭା ପାଉନି।
ଧାମନଗର ପରାଜୟର ସମୀକ୍ଷା କରିବ ବୋଲି କହିଛି ବିଜେଡି। ଧାମନଗର ବିଜେପିର ସିଟ୍ ଥିଲା, ବିଷ୍ଣୁ ସେଠୀ ଜିତିଥିଲେ। ପୁନର୍ବାର ବିଜେପି ସେଠାରେ ପ୍ରତ୍ୟାବର୍ତ୍ତନ କରିଛି। ଦଳ ପ୍ରଦର୍ଶନ ନେଇ ନେତୃତ୍ୱ ସମୀକ୍ଷା କରିବେ। ସବୁବେଳେ ଦଳର ଆଭ୍ୟନ୍ତରୀଣ ସମୀକ୍ଷା ହୋଇଥାଏ, ଏବେ ହେବ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର।
ବାଲେଶ୍ୱରବାସୀ ଯାହା ବୁଝିଲେ ବା ଧାମନଗରବାସୀ ଅତି ନିକଟରେ ନିର୍ବାଚନ ହେବାରୁ ଯେଉଁ ସେଣ୍ଟିମେଣ୍ଟଟା ଥିଲା ହୁଏତ ପ୍ରତିଫଳିତ ହେଲା ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ ତାକୁ ଦଳର ନେତୃତ୍ୱ ନିର୍ଯାସ କରିବେ।
ବିଜେଡି ହାରିବା ପରେ ଏବେ ରାଜ୍ୟ ରାଜନୀତିରେ ଧାରା ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।